ପାରାଦୀପର ସିଜୁ ରେଲୱେ ଷ୍ଟେସନ ନିକଟରେ ଏକ କୋଇଲା ଟ୍ରେନ୍ରୁ କୋଇଲା ଲୁଟ୍ ଉଦ୍ୟମ ହେଉଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଟ୍ରେନ୍ ବଗିରୁ କୋଇଲା କାଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଏହାର ଲକ୍ ଖୋଲିଯାଇଥିଲା। ଫଳରେ ଟ୍ରେନ୍ ଲାଇନ୍ ଉପରେ ପାଖାପାଖି 3ରୁ 4 ଟନ୍ କୋଇଲା ଅଜାଡ଼ି ହୋଇପଡ଼ିଥିଲା। ଏହାକୁ ଟ୍ରେନ୍ର ଗାର୍ଡ ଦେଖି ରେଲୱେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ରେଲୱେ ସୁରକ୍ଷା ବଳ ଥାନାର ଓଆଇସି ଓ ଅନ୍ୟ ଅଫିସରମାନେ ପହଞ୍ଚି କୋଇଲାକୁ ସେଠାରୁ ଜବତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ରେଲୱେ ଥାନା ପକ୍ଷରୁ କେହି ଅଜଣା ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ଆଶଙ୍କା କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ମାତ୍ର ପାରାଦୀପଠାରୁ କୁଜଙ୍ଗ ମଧ୍ୟରେ ରୀତିମତ ଏଭଳି ଟ୍ରେନ୍ଗୁଡ଼ିକରୁ କୋଇଲା ଚୋରି ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରେଲୱେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଚର୍ଚ୍ଚା ଜୋର ଧରିଛି। ଫଳରେ ଏହି କୋଇଲା ମାଫିଆମାନେ ପାରାଦୀପରେ ନିର୍ଦ୍ୱନ୍ଦ୍ୱରେ କୋଇଲା ଚୋରି କରୁଥିବା କୁହାଯାଇଛି। Bureau report.
ମୋ ନାଁ ହେଉଛି ଏ କେ ନାୟକ, ଫୁଲ୍ ନେମ୍ ଅଭିନବ କୁମାର ନାୟକ। ମୁଁ ଅଫିସର ଇନଚାର୍ଜ, RP post, Paradip. ଆଉ ଗତ ରାତିରେ ମୋତେ 12:30 ବେଳକୁ ଇନଫର୍ମେସନ୍ ମୋତେ ମିଳିଲା, ଆମର ସେ ଯେଉଁ ଷ୍ଟେସନ ମାଷ୍ଟର ଦେଲେ ଯେ ଗୋଟେ କୋଲ୍ ସେ LP ଯେଉଁ ଗାଡ଼ି ନମ୍ବର ଆମର TSLJ 31, ଏଇଠୁ ଏ ଗାଡ଼ିରୁ କିଛି କୋଲ୍ ପଡ଼ିଛି। ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ ଯାଇ ତାକୁ କେନ୍ଦ୍ରାପଡ଼ା ପୋଷ୍ଟରୁ ଓ ଆମ ପୋଷ୍ଟ ଅଫିସର ଷ୍ଟାଫ୍ ଯାଇ ଆଟେଣ୍ଡ କଲୁ। ଦେଖିଲୁ କିଛି କୋଲ୍ ପଡ଼ିଛି ଆଉ ତାକୁ ଆମେ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଆମର ଉପର ଅଥରିଟିକି ଦେଲୁ। ପ୍ରାୟତଃ ଏଠି ମୋଟାମୋଟି ଆପ୍ରୋକ୍ସିମେଟଲି 3 ଟନ୍ ହେବ। ହଁ, ତେଣୁ ଯେହେତୁ ଆମ ନଲେଜରେ ସେଇ ମ୍ୟାଟର ଆଗରୁ କିଛି ନଥିଲା, ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ମିଳୁଛି ତାର କେମିତି ତାର ସେମାନଙ୍କୁ ଧରିବୁ। ସେଇଥିପାଇଁ ଆମର କେସ୍ ରିକଭରି କରିକି ଆମେ case registration, unknown against case registration ବି କରିଛୁ, 4/2025 ଆଜି ଡେଟ୍। ଏଇଟା ସିଜୁ ଆଉଟର ମେନ୍ ଷ୍ଟେସନ ଏଣ୍ଡିଂ ଆଉଟର। ନାଇଁ, ଏସବୁ ନାହିଁ, ଗୋଟାର ବଗି ନାହିଁ। ବୋଲେ 2-3 ଟନ୍ ମାତ୍ର, 3 ଟନ୍ ମାତ୍ର ବର୍ତ୍ତମାନ ଅଛି। ବର୍ତ୍ତମାନ ଆମ ରିକଭରି କରିସାରିଛୁ, ତାର ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ କରୁଛୁ। ଏଥିରେ ଆଗକୁ ମଧ୍ୟ ଆମେ ତାକୁ ଆଲର୍ଟନେସ୍ ଦେବୁ। ଯଦି ସେ କୌଣସି ଇଏ ଇନଭଲ୍ଭ ଥାନ୍ତେ, ଆମେ ତାକୁ ଆରେଷ୍ଟ ଫାରେଷ୍ଟ କରିବୁ। ନାଇଁ, ଏମିତି କୌଣସି ଗଣ୍ଡଗୋଳ କିଛି ନାହିଁ, ସେମିତି କିଛି ନାହିଁ ତ। ଆମେ ଯାଇକି ଆଟେଣ୍ଡ କରୁଛୁ, କୌଣସି ଗଣ୍ଡଗୋଳ ପ୍ରଶ୍ନ ହିଁ ଉଠୁନି। ଆମେ ଆଟେଣ୍ଡ କରୁଛୁ officer Kendrapara officer and staff with Paradip officer and staff, ଏଥିରେ କୌଣସି ପ୍ରୋବ୍ଲେମ୍। ଓକେ।